ମୁଁ ଏହି ଅବସରରେ ଅନୁରୋଧ କରିବି ବ୍ରହ୍ମାନନ୍ଦ ସାର୍ଙ୍କ ଏ ଆନ୍ଦୋଳନ ପରମିଶନ କରେଇବା ଠାରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଯାହା ସବୁ ଘଟିଛି ତା ସମ୍ପର୍କରେ ଉପସ୍ଥାପନ କରିବେ। ଆପଣମାନେ ଏଠି ସେଠି ନ ବୁଲେ ଯିଏ ଯୋଉ ଜାଗାରେ ଅଛନ୍ତି ସେଇ ଜାଗାରେ ବସି ନିଅନ୍ତୁ।
ବିନା ଅନୁମତିରେ କେମିତି ରାଲି ହୁଏ, ମାନେ ହେଡ଼ଲାଇନ୍ ଦେଇ।
କରି ସେଟା କରିବାର।
ହେଲା, ମୋର ଫେସବୁକ୍ ଲାଇଭ୍ ଆସୁନି ବା।
ଲାଇଭ୍ ଲାଭ କିଛି ନାହିଁ।
ଦେଖନ୍ତୁ, ଆମେ 23 ତାରିଖରେ ଦାବିପତ୍ର ଦେବା ପାଇଁ ଏକ ବିକ୍ଷୋଭ ପାଳନ କରି ଦାବିପତ୍ର ଦେବା ପାଇଁ ଅନୁମତି ମାଗିଥିଲୁ। ପୋଲିସ ପ୍ରଶାସନ 23 ତାରିଖରେ ଆମକୁ ମିଳିବ ନାହିଁ, 29 ତାରିଖରେ ମିଳିବ ବୋଲି କହିଲେ ଏବଂ ତଦନୁଯାୟୀ 29 ତାରିଖରେ ଆମେ ଅନୁମତି ପତ୍ର ପାଇଁ ଆପ୍ଲାଏ କଲୁ। କିନ୍ତୁ ବଡ଼ ଖେଦର କଥା ଯେ ପୋଲିସ ପ୍ରଶାସନ, କମିଶନରେଟ୍ ପୋଲିସ ଆଜି ଆମକୁ ପରମିସନ୍ ଦେଇନାହିଁ। ଏକୁ ମୁଁ ସଂଗଠନ ତରଫରୁ ତୀବ୍ର ନିନ୍ଦା କରୁଛି। ସେହି ପ୍ରତିବାଦରେ ମୁଁ ଆଜି କଳା ବାନ୍ଧିଛି ଏବଂ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତ ନାଗରିକର ଅଧିକାର ଅଛି ଆନ୍ଦୋଳନ କରିବା ଏବଂ ଦାବି ଆଣିବା। କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କୁ ଲୋୟର ପିଏମଜି ଆନ୍ଦୋଳନ କରିପାରିବେ ନାହିଁ ବୋଲି ସରକାର ଆମକୁ ପରମିସନ୍ ଦେଇନାହାନ୍ତି, ଯାହାକି ଅଗଣତାନ୍ତ୍ରିକ, ଅସାମାଜିକ ବିଷୟ। ସେହି ପ୍ରତିବାଦରେ ମୁଁ ଆଜି କଳାପଟି ବାନ୍ଧିଛି ଏବଂ ଆମେ ମଧ୍ୟ ଆଇନର ଆଶ୍ରୟ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଏକ କେସ୍ ଦାୟର କରିଛୁ ଯେ ସରକାର ଯେଉଁଦିନ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆମକୁ ପରମିସନ୍ ଦେବେ, ବହୁ ସଂଖ୍ୟାରେ ଆମେ ରାଜରାସ୍ତାକୁ ଏଇ ଲୋୟର ପିଏମଜି ନିଶ୍ଚିତ ଭାବରେ ଆସିବୁ ଦାବିପତ୍ର। ଆମେ ଆଜି ବିନା ଅନୁମତିରେ ଆମେ ତ ସ୍କୁଲ ଚାଲିଛି, କ୍ଲାସ୍ ଚାଲିଛି, ପିଲାମାନଙ୍କ କଥା ବୁଝି ଏବଂ
ଭାଇମାନଙ୍କୁ ନମସ୍କାର। ଯେଉଁ ଶିକ୍ଷକ ଭାଇମାନଙ୍କର ଗୋଟେ ଧାରଣା ଥିଲା ବିନା ଆନ୍ଦୋଳନ ଯେ ଯେଉଁ ଆମେ ଆନ୍ଦୋଳନ ଯାଉଛେ ବିନା ପରମିଶନରେ ଆନ୍ଦୋଳନ କରିପାରିବାନି, ତ ତାର ଝଲକ ଆପଣମାନେ ଦେଖନ୍ତୁ। ଏଇ ରାଜରାସ୍ତାରେ ଦେଖନ୍ତୁ, ଶିକ୍ଷକମାନଙ୍କର ଏକତା ଦେଖନ୍ତୁ। ଆଉ ଶିକ୍ଷକମାନଙ୍କୁ ଆପଣ ମଧ୍ୟ ଆପଣଙ୍କ ଇଚ୍ଛା ଅନୁସାରେ ହିଁ ଆପଣଙ୍କୁ କରତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ। ଦେଖନ୍ତୁ, ଶିକ୍ଷକମାନଙ୍କର ପରମିଶନ ନାହିଁ, ପରମିଶନ ହିଁ ଆପଣ ଯେଉଁ ପରମିଶନ ଲେଟର ହେଉଥିଲେ, ଆଉ ସେ ପରମିଶନ ଲେଟରର ହେଲା କୌଣସି ପ୍ରକାର ନାଁ ଗନ୍ଧ ନାହିଁ। ତଥାପି ବିନା ପରମିଶନରେ ଇଏ ସରକାର ବିରୁଦ୍ଧରେ ଆନ୍ଦୋଳନ ହେଇପାରେ, ତାର ଏକ ଝଲକ ଦେଖନ୍ତୁ, କେବଳ ଝଲକ। ଆଉ ଆପଣ ଯେଉଁମାନେ ଘର ପାଖରେ ଶୋଇଛନ୍ତି ନା, ମାନେ ପରମିଶନ ଆମେ ଯାଇପାରିବୁନି, ଆମର ଚାକିରି ପ୍ରତି ବିପଦ ଅଛି କି, ଆମ ଗଣତନ୍ତ୍ରର ଏମିତି କୌଣସି ସିଷ୍ଟମ ନାହିଁ ଯେଉଁଟାକି ଆପଣଙ୍କର ଚାକିରି ଦେଲା ପରେ ଆପଣ ଚାକିରି ନେବା ବହୁତ କଷ୍ଟ ହେଇଯାଏ। ଏ ବାବଦରେ ଯେଉଁ ଧାରଣା ଆପଣଙ୍କର ରହିବା କଥା, ସେତିକି ବି ଶିଖନ୍ତୁ, ଜାଣନ୍ତୁ ଆଉ ଦେଖନ୍ତୁ କେମିତି ବହୁତ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଯେଉଁ ଶିକ୍ଷକମାନେ ଏଠି ଏକଜୁଟ ହେଇଛନ୍ତି ଆଉ ଇଏ ବିନା ପରମିଶନରେ ହେଇଛନ୍ତି। ଆମ ଗଣତନ୍ତ୍ରର ହତ୍ୟାର ପ୍ରତିବାଦରେ ଯେଉଁ ପ୍ରତିବାଦ ସଭା ହେଉଛି ଏଠି ଶିକ୍ଷକମାନଙ୍କର, ତା ବିଷୟରେ କି ଆପଣ ଟିକେ ସଚେତନ ହୁଅନ୍ତୁ ଏବଂ ଜାଣନ୍ତୁ ଏବଂ ଦେଖନ୍ତୁ, ବିନା ପରମିଶନରେ ମଧ୍ୟ ଆମେ ରାଲି କରିପାରୁଛୁ। ଆଉ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ ହେଇକି ଆମକୁ ଦେଇଛନ୍ତି, ଯେଉଁ ପରମିଶନ ଦେଇଛନ୍ତି, ଜାଗା ଦେଇଛନ୍ତି, ହେଲା ଆମର ବିନା ପରମିଶନ ଲେଟରରେ। ଯେଉଁମାନଙ୍କର ଏ ଧାରଣା ଥିଲା, ସେ ଧାରଣାକୁ ଆପଣମାନେ ଭୁଲନ୍ତୁ ଯେ ଆପଣମାନଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ କାହାର କୌଣସି ପରମିଶନର ଆବଶ୍ୟକତା ପଡ଼େନି। ଏ ବାବଦରେ ଆପଣମାନେ ସଚେତନ ହୁଅନ୍ତୁ, ଜାଣନ୍ତୁ। ଧନ୍ୟବାଦ। ଇଏ ହେଉଛି ପରମିଶନ ମିଳିନଥିବା ଯେଉଁ ଭୟ ଭୀତ ହୋଇକି ପରମିସନ୍ ମିଳିଲେ ଯିବା, ନହେଲେ ଆମେ ଯାଇପାରିବୁନି। ହେଲା, ତାର ଏକ ନିଚଟ ଝଲକ ଦେଖନ୍ତୁ ଆପଣମାନେ, ଆମ ଶିକ୍ଷକ ଭାଇମାନଙ୍କୁ ଦେଖନ୍ତୁ। ସରକାର ପରମିସନ୍ କାହିଁକି ଦେଉ ମାନେ ନଦେଲା, ଏ ବାବଦରେ ଯେଉଁ ପ୍ରଶ୍ନ କରୁଥିଲେ ଆଉ ଯେଉଁ ପରମିସନ୍ ବାବଦରେ କି ଆପଣମାନେ ଏତେ ତତ୍ପର ହେଉଥିଲେ, ପରମିସନ୍ ଦେଲେ ହିଁ ହେଇପାରିବ, ନହେଲେ ହେଇପାରିବନି। ତ ଆପଣମାନେ ଦେଖନ୍ତୁ କେତେ ସଂଖ୍ୟାରେ ହିଁ ଆମ ଶିକ୍ଷକ ଭାଇମାନେ ଆମକୁ ସହଯୋଗ କରୁଛନ୍ତି ଆଉ ପରମିସନ୍ ଲେଟର୍ ନାହିଁ। ତ ଗଣତନ୍ତ୍ର ଶାସନରେ ଆମର ଏତିକି ଅଧିକାର ଅଛି, ଆମେ ଆମ ଆନ୍ଦୋଳନକୁ ସରକାରଙ୍କ ନିକଟରେ ଉପସ୍ଥାପିତ କରିପାରିବୁ। ଆଉ ସେଟା ପରମିସନ୍ ଥାଉ ବା ପରମିସନ୍ ନଥାଉ, କାହିଁକିନା ଆମର ସେ ଅଧିକାର ଅଛି। ଆଉ ଏ ଅଧିକାର ବାବଦରେ ଆପଣମାନେ ସଚେତନ ହୁଅନ୍ତୁ ଆଉ ଆପଣମାନେ ଆସିକି ଆପଣମାନଙ୍କ ଭାଇମାନଙ୍କୁ ସହଯୋଗ କରିବାରେ ସାଥ ବଢ଼ାନ୍ତୁ ଏବଂ ମିଶନ୍ତୁ। ଧନ୍ୟବାଦ।
ଶିକ୍ଷକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ପ୍ରାଥମିକ ବିଦ୍ୟାଳୟରୁ ଠିକା ନିଯୁକ୍ତି ବନ୍ଦ କର। ପ୍ରାଥମିକ ବିଦ୍ୟାଳୟରୁ ଠିକା ନିଯୁକ୍ତି ବନ୍ଦ କର। ପ୍ରାଥମିକ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପଇସାକୁ ବଢ଼େଇବା ଆମର ଦାବି। ପ୍ରାଥମିକ ବିଦ୍ୟାଳୟର
ଭାଇମାନଙ୍କୁ ନମସ୍କାର। ଯେଉଁ ଶିକ୍ଷକ ଭାଇମାନଙ୍କର ଗୋଟେ ଧାରଣା ଥିଲା, ବିନା ଆନ୍ଦୋଳନରେ ଯେଉଁ ଆମେ ଯାଉଛେ, ବିନା ପରମିସନରେ ଆନ୍ଦୋଳନ କରିପାରିବାନି, ତ ତାର ଝଲକ ଆପଣମାନେ ଦେଖନ୍ତୁ। ଏଇ ରାଜରାସ୍ତାରେ ଦେଖନ୍ତୁ, ଶିକ୍ଷକମାନଙ୍କର ଏକତା ଦେଖନ୍ତୁ। ଆଉ ଶିକ୍ଷକମାନଙ୍କୁ ଆପଣ ମଧ୍ୟ ଆପଣଙ୍କ ଇଚ୍ଛା ଅନୁସାରେ ହିଁ ଆପଣଙ୍କୁ କରତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ। ଦେଖନ୍ତୁ, ଶିକ୍ଷକମାନଙ୍କର ପରମିସନ ନାହିଁ, ପରମିସନ ହିଁ ଆପଣ ଯେଉଁ ପରମିସନ ଲେଟର ହେଉଥିଲେ, ଆଉ ସେ ପରମିସନ ଲେଟରର ହେଲା କୌଣସି ପ୍ରକାର ନାଁ ଗନ୍ଧ ନାହିଁ। ତଥାପି ବିନା ପରମିସନରେ ଇଏ ସରକାର ବିରୁଦ୍ଧରେ ଆନ୍ଦୋଳନ ହେଇପାରେ, ତାର ଏକ ଝଲକ ଦେଖନ୍ତୁ, କେବଳ ଝଲକ। ଆଉ ଆପଣ ଯେଉଁମାନେ ଘର ପାଖରେ ଶୋଇଛନ୍ତି ନା, ମାନେ ପରମିସନ, ଆମେ ଯାଇପାରିବୁନି, ଆମର ଚାକିରି ପ୍ରତି ବିପଦ ଅଛି କି, ଆମ ଗଣତନ୍ତ୍ରର ଏମିତି କୌଣସି ସିଷ୍ଟମ ନାହିଁ ଯେଉଁଟାକି ଆପଣଙ୍କର ଚାକିରି ଦେଲା ପରେ ଆପଣ ଚାକିରି ନେବା ବହୁତ କଷ୍ଟ ହେଇଯାଏ। ଏ ବାବଦରେ ଯେଉଁ ଧାରଣା ଆପଣଙ୍କର ରହିବା କଥା, ସେତିକି ବି ଶିଖନ୍ତୁ, ଜାଣନ୍ତୁ। ଆଉ ଦେଖନ୍ତୁ କେମିତି ବହୁତ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଯେଉଁ ଶିକ୍ଷକମାନେ ଏଠି ଏକଜୁଟ ହେଇଛନ୍ତି ଆଉ ଇଏ ବିନା ପରମିସନରେ ହେଇଛନ୍ତି। ଆମ ଗଣତନ୍ତ୍ରର ହତ୍ୟାର ପ୍ରତିବାଦରେ ଯେଉଁ ପ୍ରତିବାଦ ସଭା ହେଉଛି ଏଠି ଶିକ୍ଷକମାନଙ୍କର, ତା ବିଷୟରେ କି ଆପଣ ଟିକେ ସଚେତନ ହୁଅନ୍ତୁ ଏବଂ ଜାଣନ୍ତୁ ଏବଂ ଦେଖନ୍ତୁ, ବିନା ପରମିସନରେ ମଧ୍ୟ ଆମେ ରାଲି କରିପାରୁଛୁ। ଆଉ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ ହେଇକି ଆମକୁ ଦେଇଛନ୍ତି, ଯେଉଁ ପରମିସନ୍ ଦେଇଛନ୍ତି, ଜାଗା ଦେଇଛନ୍ତି, ହେଲା ଆମର ବିନା ପରମିସନ୍ ଲେଟରରେ। ଯେଉଁମାନଙ୍କର ଏ ଧାରଣା ଥିଲା, ସେ ଧାରଣାକୁ ଆପଣମାନେ ଭୁଲନ୍ତୁ ଯେ ଆପଣମାନଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ କାହାର କୌଣସି ପରମିସନର ଆବଶ୍ୟକତା ପଡ଼େନି। ଏ ବାବଦରେ ଆପଣମାନେ ସଚେତନ ହୁଅନ୍ତୁ, ଜାଣନ୍ତୁ। ଧନ୍ୟବାଦ।